ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ଦେଖିବାକୁ ମିଳିଛି ଏକ ନିଆରା ପ୍ରତିଷ୍ଠା ଉତ୍ସବ। ତୁକୁଲୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଳନ କରିଛି ତାର 72ତମ ପ୍ରତିଷ୍ଠା ବାର୍ଷିକୀ। ଏହି ଅବସରରେ ପଞ୍ଚସଖା ଶିକ୍ଷା ସେତୁ କାର୍ଯ୍ୟକ୍ରମ ମାଧ୍ୟମରେ ପୁରାତନ ଛାତ୍ରଛାତ୍ରୀ ଏକାଠି ହେବା ସହିତ ସ୍କୁଲର ଝିଅ ଏବଂ ଜ୍ୱାଇଁମାନଙ୍କୁ ସମ୍ବୋଧିତ କରାଯାଇଛି। ହରଭଙ୍ଗା ବ୍ଲକ ତୁକୁଲୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିଲା ଉତ୍ସବ ମୁଖର। କାରଣ ବିଦ୍ୟାଳୟର 72ତମ ଜନ୍ମଦିନକୁ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହରଭଙ୍ଗା ତହସିଲଦାର ବଳଦେବ ବେହେରା ଯୋଗ ଦେଇଥିବା ବେଳେ ବିଡିଓ ବିଜୟ ନାୟକ ଏବଂ ସହକାରୀ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଶିକ୍ଷା କ୍ଷେତ୍ରରେ ଏଭଳି କାର୍ଯ୍ୟକ୍ରମର ଗୁରୁତ୍ୱ ଏବଂ ସ୍କୁଲର ଅବଦାନ ଉପରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ବକ୍ତବ୍ୟ ରଖିଥିଲେ। ବିଶେଷ କରି ଅଲିଉଡର ଜଣାଶୁଣା ଅଭିନେତା ତଥା ନିର୍ଦ୍ଦେଶକ ଚିନ୍ମୟ ମିଶ୍ର ଏବଂ ଲେଖିକା ସ୍ନିଗ୍ଧା ତ୍ରିପାଠୀଙ୍କ ଉପସ୍ଥିତି କାର୍ଯ୍ୟକ୍ରମର ଶୋଭା ବଢ଼ାଇଥିଲା। ନିଜ ସ୍କୁଲର ପରିବେଶ ଏବଂ ପୁରାତନ ଛାତ୍ରଛାତ୍ରୀଙ୍କ ମିଳନକୁ ନେଇ ଅନୁଭୂତି ଚିନ୍ମୟ ମିଶ୍ର କହିଥିବା ବେଳେ ଲେଖିକା ଏକ ସୁନ୍ଦର କବିତା ପାଠ କରିଥିଲେ। ଏହି ଅବସରରେ ବିଦ୍ୟାଳୟ ପରିସରରେ ନୂତନ ଭାବେ ସ୍ଥାପିତ ଚାରିଜଣ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଏବଂ ପ୍ରଭୁ ଗଣେଶଙ୍କ ମୂର୍ତ୍ତିଙ୍କୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଉତ୍ସବର ସବୁଠାରୁ ଆକର୍ଷଣୀୟ ଦିଗ ଥିଲା ପୁରାତନ ଛାତ୍ରୀ ଏବଂ ସେମାନଙ୍କ ଜାମାତାଙ୍କୁ ସମ୍ବର୍ଦ୍ଧନା। ଏହା ସହ ବିଦ୍ୟାଳୟର ପ୍ରଥମ ଛାତ୍ର ସତ୍ୟନାରାୟଣ ନାୟକଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ମେଧାବୀ ଛାତ୍ର ସୋହନ ନାୟକଙ୍କୁ ଶାଶ୍ୱତ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ 1000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ତ ଧନ୍ୟବାଦ ଦେବି ଏଇ ବିଦ୍ୟାଳୟର 72ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଏତେ ବିରାଟ ଆୟୋଜନ କରାଯାଇଥିବାରୁ। ଏଥିରେ ପୂର୍ବତନ ଛାତ୍ରଛାତ୍ରୀ, ଗ୍ରାମବାସୀ, ସମସ୍ତ ପିତାମାତା, ଅଭିଭାବକ ଏବଂ ଆମ ବ୍ଲକ ସ୍ତରୀୟ ସମସ୍ତ ଅଧିକାରୀମାନଙ୍କୁ ନିମନ୍ତ୍ରିତ କରାଯାଇଥିଲା। ଏବଂ ଏଇଠି ଯେ କେବଳ ପାଠ ପଢ଼ାଯାଏ ଏ ବିଦ୍ୟାଳୟରେ ନୁହଁ, ତା ସହିତ କ୍ରୀଡ଼ା, ସଙ୍ଗୀତ, ନୃତ୍ୟ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି, ଯେଉଁଟା ଶିକ୍ଷାର ମାନଦଣ୍ଡ, ଶିକ୍ଷଣ ପ୍ରକ୍ରିୟାକୁ ବୃଦ୍ଧି କରିବା ପାଇଁକି ଯେଉଁଟା ଆମ ସରକାରଙ୍କର ମୂଳ ଲକ୍ଷ୍ୟ ଯେ ପିଲା କେମିତି ବିଭିନ୍ନ ଶିକ୍ଷା ଗ୍ରହଣ କରିକି ନିଜ ଗୋଡ଼ରେ ନିଜେ ଠିଆ ହେବେ ଏବଂ ଦେଶ ଗଠନରେ, ସମାଜ ଗଠନରେ ନିଜକୁ ସାମିଲ କରିବେ, ସେଇ ମନ୍ତ୍ରଟି ଶିକ୍ଷା ଦିଆଯାଉଛି ଆମ ବିଦ୍ୟାଳୟରେ। ତେଣୁ ସମସ୍ତଙ୍କୁ ଧନ୍ୟବାଦ।
ମଜା ଆସିଥିଲି ସ୍କୁଲକୁ। ଏଠି 72ତମ ମାନେ ସ୍କୁଲର ଜନ୍ମବାର୍ଷିକୀ ଉତ୍ସବ ହେଉଛି, ଖୁସି ଲାଗିଲା। ସ୍କୁଲର ପରିବେଶ ବହୁତ ସୁନ୍ଦର ହେଇଛି। ମଉସା ମୋତେ, ମାନେ ଯାହାର ପ୍ରଧାନ ଶିକ୍ଷକ ଯିଏ, ମଉସା ମୋତେ ଡାକିଥିଲେ, ବହୁତ ଖୁସି ଲାଗିଲା। ମାନେ ଏଠିକି ଆସିକି ଛୋଟ ଛୋଟ ଛୁଆମାନେ ଅଛନ୍ତି ଆଉ ସ୍କୁଲର ପରିବେଶ ଅନୁସାରେ ସେମାନେ ମାନେ କହିଲେ ଯେ ଏଠି ବ୍ୟାଗ୍ ଦିଆଯାଇଛି ପିଲାମାନଙ୍କୁ, ସମସ୍ତଙ୍କ ବ୍ୟାଗ୍ ଏକା ପ୍ରକାର, ଯେଉଁଟାକି ବହୁତ ଖୁସିର କଥା। ଆମ ବେଳେ ତ ସ୍କୁଲର ପରିବେଶ ବହୁତ ଅଲଗା ଥିଲା, କିନ୍ତୁ ଏଇ ଆମ ବେଳର ସ୍କୁଲ ଭଳିଆ ଏ ସ୍କୁଲ ଏବେ ବି ଅଛି। ସେଇ ମଣ୍ଡା ଫୁଲ ଅଛି, ସେମିତି ସେ ଯେଉଁ ଶୋ ଗଛ ଗୁଡ଼ାକ ସାଇଡ଼୍ରେ ଥାଏ, ଏ ସ୍କୁଲରେ ବି ସେ ଶୋ ଗଛ ଅଛି, ଯେଉଁଟାକି ପିଲାଦିନ ମନେ ପଡ଼ିଯାଉଛି। ବହୁତ ସୁନ୍ଦର ସ୍କୁଲ।
ଧନ୍ୟବାଦ।
ବହୁତ ଖୁସି ଲାଗୁଛି, because ଯେତେବେଳେ ମୋତେ ଗୋଟେ ସ୍କୁଲକୁ ମୁଁ ଆସେ ଅତିଥି ହେଇକରି, ସେତେବେଳେ ବହୁତ ଖୁସି ଲାଗିଥାଏ, because ଏଇଟା ଗୋଟେ ଜାଗା ଯେଉଁଠୁ ଆମର ଭବିଷ୍ୟତ ବାହାରିଥାନ୍ତି। ତ ଯେହେତୁ ମୋର ବହୁତ ନିଜ ଜାଗା, ନିଜ ଜିଲ୍ଲା, ମୁଁ ଏଠି ଜନ୍ମ ହେଇଛି, ଏଇ ମାଟି ପାଣିରେ ବଢ଼ିଛି, ତ ମୋତେ ବହୁତ ଖୁସି ଲାଗୁଛି। ଆଣ୍ଡ ଏଠି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁ ଏକ୍ସ ଷ୍ଟୁଡେଣ୍ଟ ଅଛନ୍ତି, ବର୍ତ୍ତମାନ ଯେଉଁ ଛୋଟ ଛୋଟ ଛୁଆମାନେ ଅଛନ୍ତି, ବହୁତ ଭଲ ପାଇବା ଦେଲେ। ଆଉ ମୁଁ ୱିଶ୍ କରିବି ଯେ ଏମାନଙ୍କର ଭବିଷ୍ୟତ ବହୁତ ସୁନ୍ଦର ଆଉ ମୋ ଜିଲ୍ଲାକୁ ନେଇକରି ଏମାନେ ବହୁତ ପ୍ରାଉଡ଼ ଫିଲ୍ କରନ୍ତୁ ଆଗକୁ। ବାସ୍ ଏତିକି କହିବି।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।